ଭଗବାନଙ୍କର ବିଗ୍ରହକୁ କିମ୍ବା ଫଟୋକୁ ଯେତେବେଳେ ଆପଣ ପୂଜା ଘରେ ବସାଉଛନ୍ତି, ସେତେବେଳେ ବହୁତ ସାବଧାନ ସହିତ, ବହୁତ ଭାବର ସହିତ ଭଗବାନଙ୍କୁ ବସାଇବେ। ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଶଙ୍ଖ ଯେତେବେଳେ ଆପଣମାନେ ଘରେ ରଖୁଛନ୍ତି, ନିଶ୍ଚିତ ଭାବରେ କିଛି ନିୟମ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ। ଆଜି ଗୋଟେ ବଢ଼ିଆ ସୁନ୍ଦର ବିଷୟଟିଏ, ଯାହା ସମସ୍ତଙ୍କର ଜାଣିବା ଉଚିତ, ଯେଉଁମାନେ ବି ପ୍ରତିଦିନ ପୂଜା କରନ୍ତି ସେମାନଙ୍କ ପାଇଁ ଭିଡ଼ିଓଟି, ଯେ ଠାକୁରଙ୍କ ପୂଜାରେ ବ୍ୟବହୃତ କେଉଁ କେଉଁ ଜିନିଷକୁ କଦାପି ଆମେ ତଳେ ଥୋଇବା ନାହିଁ, କୌଣସି ମତେ ଭୁଲରେ ବି ତଳେ ଥୋଇବା ନାହିଁ। ତ ପ୍ରଥମ ଜିନିଷ ହେଉଛି, ଆମେ ଦୀପକୁ କେବେ ବି ମାନେ ଏମିତି ଷ୍ଟାଣ୍ଡ ଅଛି ବୋଲି ଆମେ ତଳେ ଥୋଇଦେବା ନାହିଁ। ଦୀପକୁ ଆମେ ଏଇଭଳି ଆସନ ଦେଇକି ରଖିବା। ପ୍ରଥମେ ଚାଉଳ ଦେବା, ଅକ୍ଷତ ଚାଉଳ ଟିକେ ପକାଇଦେବା, ତାପରେ ଫୁଲ ଦେବା ଏବଂ ତାପରେ ଦୀପକୁ ରଖିବା। ଦୀପକୁ କଦାପି ତଳେ ଥୋଇବା ନାହିଁ। ଦ୍ୱିତୀୟ କଥା ହେଉଛି, ଘଣ୍ଟି ଆପଣମାନଙ୍କ ଘରେ ଅଛି ତ ଘଣ୍ଟିକୁ ମଧ୍ୟ ଆପଣମାନେ ତଳେ କଦାପି ରଖିବେ ନାହିଁ। ଘଣ୍ଟିକୁ ମଧ୍ୟ ଆସନ ଦେଇ ରଖିବେ। ଏଇଭଳି ଗରୁଡ଼ ଚିହ୍ନ ଥିବା ଘଣ୍ଟି ସବୁଠାରୁ ଭଲ ହେଇଥାଏ ଆଉ ସବୁଠାରୁ ଶୁଭ ହେଇଥାଏ। ଆଉ କାହା କାହା ଘରେ ଚକ୍ରର ମଧ୍ୟ ଘଣ୍ଟି ଥାଏ, ସେଇଟା ମଧ୍ୟ ବହୁତ ଭଲ ହେଇଥାଏ। ତ ଆପଣମାନେ ଏଇଭଳି ଘଣ୍ଟି ନିଶ୍ଚିତ ଭାବରେ ଘରେ ରଖିବେ ଏବଂ ତଳେ କଦାପି ରଖିବେ ନାହିଁ। ଆଉ ଘଣ୍ଟି ମଧ୍ୟ ବଜାଇବା ପୂର୍ବରୁ ତାକୁ ଧୂପ ଟିକେ ଦେଇକି ଆଳତି କରିବେ, ଆଉ କିମ୍ବା ଚନ୍ଦନ ଟିକେ, ସିନ୍ଦୁର ଟିକେ ଦେବେ, ଫୁଲ ଟିକେ ଦେବେ, ଆଉ ତାପରେ ଘଣ୍ଟିକୁ ବଜାଇବେ। ଆଉ ଘଣ୍ଟି ସର୍ବଦା ମାଜିକି, ମାନେ ଯେତେବେଳେ ବି କଳା ଦିଶୁଥିବ ସେତେବେଳେ ପୁଣି ଟିକେ ମାଜି ଦେଉଥିବେ, ଯେମିତିକି ଘଣ୍ଟିରେ ଭଲ ସ୍ୱର ଶୁଭିବ ଯେତେବେଳେ ଘଣ୍ଟି ବାଜିବ ଏବଂ ସକାରାତ୍ମକ ଉର୍ଜା ସଦା ସଦା ସର୍ବଦା ଘରେ ରହିବ। ତୃତୀୟ କଥା, ଫୁଲ ଆପଣମାନେ ଯେତେବେଳେ ତୋଳିକି ଆଣୁଛନ୍ତି, ବେଳେବେଳେ କେହି କେହି ତଳେ ମଧ୍ୟ ରଖିଦିଅନ୍ତି। ଫୁଲ କଦାପି ତଳେ ରଖିବେ ନାହିଁ। ଫୁଲକୁ ସର୍ବଦା ଗୋଟେ ଜାଗାରେ ରଖିବେ, ଫୁଲ ତଳେ କଦାପି ରଖିବେ ନାହିଁ। ଭଗବାନ ବିଷ୍ଣୁ ଆଉ ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଶଙ୍ଖ, ଶଙ୍ଖଟି ଆପଣମାନେ ଘରେ ଯେତେବେଳେ ରଖୁଛନ୍ତି, ତାକୁ ପ୍ରାଣ ପ୍ରତିଷ୍ଠା କରିକି ରଖୁଛନ୍ତି ତ? ଯଦି କରିନାହାନ୍ତି ତେବେ କରିନିଅନ୍ତୁ ଏବଂ ତା'ର ବିଧି ମଧ୍ୟ ମୁଁ 2 ଦିନ ଭିତରେ ଅପଲୋଡ଼ କରିଦେଉଛି। ଏବଂ ଯେତେବେଳେ ଆପଣମାନଙ୍କ ଘରେ ଶଙ୍ଖର ଧ୍ୱନି ଶୁଭୁଛି, ସେତେବେଳେ ଆପଣଙ୍କ ଘରୁ କେତେ ଯେ ନେଗେଟିଭିଟି ବାହାରକୁ ଯାଉଛି ଆପଣ କଳ୍ପନା ବି କରିପାରିବେନି। ବହୁତ ମହତ୍ତ୍ୱ ରହିଛି ଶଙ୍ଖର। ତାକୁ କଦାପି ଆପଣମାନେ ସାଧାରଣ ଭାବି ତଳେ ରଖିବେ ନାହିଁ। ଏହିଭଳି ଗୋଟିଏ ଷ୍ଟାଣ୍ଡ ମିଳୁଛି, ସେଇ ଷ୍ଟାଣ୍ଡରେ ରଖିବେ କିମ୍ବା କୌଣସି ପିତ୍ତଳ ପାତ୍ରରେ ରଖିବେ। ତାକୁ ଚନ୍ଦନଟିଏ ଦେବେ ଏବଂ ଧୂପ ଯେତେବେଳେ ବୁଲାଉଛନ୍ତି ଦୀପ, ସେତେବେଳେ ମଧ୍ୟ ଓମ୍ ଶଙ୍ଖାୟ ନମଃ କହି ଶଙ୍ଖକୁ ମଧ୍ୟ ଦୀପ ଧୂପ ବୁଲେଇବେ। ଆପଣମାନେ ଜାଣିଛନ୍ତି, ଆପଣମାନେ ଦୁଇଟି ଶଙ୍ଖ ଘରେ ରଖିପାରିବେ, ଗୋଟେ ବଜାଇବା ପାଇଁ ଶଙ୍ଖ ଏବଂ ଆଉ ଗୋଟିଏ ଜଳ ରଖିବେ ସର୍ବଦା ପରିପୂର୍ଣ୍ଣ କରି। ଯେତେବେଳେ ଠାକୁରଙ୍କୁ ସ୍ନାନ କରୁଛନ୍ତି, ସେତେବେଳେ ଭଗବାନ ବିଷ୍ଣୁଙ୍କୁ ନିଶ୍ଚିତ ଭାବରେ ଶଙ୍ଖରେ ଥିବା ଜଳରେ ସ୍ନାନ କରାଇବେ। ଏହା ପରର କଥା, ଯେତେବେଳେ ଆପଣମାନେ କୌଣସି ବିଗ୍ରହଙ୍କୁ କିମ୍ବା ଫଟୋକୁ ସ୍ନାନ କରାଉଛନ୍ତି, ମଝିରେ ମଝିରେ ସଫା କରାଉଛନ୍ତି, ସେତେବେଳେ ଆପଣମାନେ କଦାପି ତଳେ ରଖିବେ ନାହିଁ। କୌଣସି ଗୋଟିଏ ପିତ୍ତଳ ଜାଗା ହେଉ କିମ୍ବା କୌଣସି ଗୋଟିଏ ଶୁଦ୍ଧ ଜାଗାରେ ଆପଣମାନେ ଟିକେ ଚନ୍ଦନ ଟିକେ ଦେଇଦେବେ କିମ୍ବା ସ୍ୱସ୍ତିକ ଟିକେ ଲଗାଇଦେବେ, ଟିକେ ଅକ୍ଷତ ଚାଉଳ ପକାଇବେ ଏବଂ ତାପରେ ଭଗବାନଙ୍କୁ ରଖିବେ ଏବଂ ତାପରେ ସ୍ନାନ କରାଇବେ। ସେହିପରି କୌଣସି ଫଟୋ କିମ୍ବା ବିଗ୍ରହକୁ ଆପଣମାନେ ଯେତେବେଳେ ପୂଜା ଘରେ ବସାଉଛନ୍ତି, ତଳେ ବସାଇବେ ନାହିଁ। ଏଇଭଳି ମାନେ ଯେଉଁ ମାନେ ସେଲ୍ଫ ଦେଖାଉଛି ମୁଁ, ସେଇଭଳି ଥିଲେ ମଧ୍ୟ ଆପଣମାନେ କିଛି ଗୋଟେ ଆସନ ଦେଇକି ଠାକୁରଙ୍କୁ ବିରାଜମାନ କରାଇବେ। ଯଦି ସମ୍ଭବ ନିଶ୍ଚିତ ଭାବରେ ଟିକେ ଗଙ୍ଗାଜଳ ଛିଞ୍ଚି ଦେବେ ଆସନକୁ ଶୁଦ୍ଧ କରିବା ପାଇଁ ଏବଂ ଚନ୍ଦନ ଟିକେ ଦେବେ, ଅକ୍ଷତ ଚାଉଳ ଟିକେ ଦେବେ ଆଉ ତାପରେ ଠାକୁରଙ୍କୁ ବସାଇବେ। ଇଏ ଦେଖନ୍ତୁ, ମୁଁ କଳସ କେମିତି ବସାଉଛି। କଳସ ମଧ୍ୟ କଦାପି ସେମିତି ତଳେ ବସାଇବେ ନାହିଁ। ପଞ୍ଚମୁରୁଜ ଟିକେ ଦେବେ, ନଚେତ୍ ପଞ୍ଚମୁରୁଜ ବି ଯଦି ନ ଦେବେ ତାହେଲେ ଅକ୍ଷତ ଚାଉଳ ନିଶ୍ଚିତ ଭାବରେ ତଳେ ଦେବେ, କୌଣସି ଜାଗାରେ ହେଉ କିମ୍ବା ତଳେ ହେଉ। ତାପରେ ଫୁଲ ଦେବେ ଏବଂ ତାପରେ କଳସକୁ ବସାଇବେ।
ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଏବଂ କମେଣ୍ଟରେ ଲେଖିଦେବେ ଜୟ ମହାଲକ୍ଷ୍ମୀ। ରହୁଛି, ଦେଖାହେବି ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ବିଷୟକୁ ନେଇ।